ହାଏ, ବହୁତ ସିଧା କଥା। ବହୁତ ଲୋକ ବହୁତ ଟପିକ୍ ପଢ଼ଉଛନ୍ତି, ଗୋଟେ ମେନ୍ ଟପିକ୍ ବେସିକାଲି ନଜର ଦେଉନାହାନ୍ତି। ମୁଁ ଟ୍ରାଏ କରିଛି ତାକୁ ରିପ୍ରେଜେଣ୍ଟ କରିବା ପାଇଁ, ଆଉ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ଏ ଏପିସୋଡ଼ ପରେ ଆପଣଙ୍କର ଆଉ ଟ୍ରାନ୍ସଲେସନ୍ କେବେ ଭୁଲ ହେବ ନାହିଁ। ଇଏ ମ୍ୟାକ୍ସିମମ୍ ମାର୍କ କ୍ୟାରି କରୁଛି ଆପଣଙ୍କର OSSC ଜାଗାରେ କିମ୍ବା OPSCରେ ବହୁତ ମାର୍କ କ୍ୟାରି କରୁଛି। ତେଣୁ ଆର ତରିକା ଆମକୁ ଜଣା ନାହିଁ, ଆମେ ମନେ ମନେ ଯାହା ଭାବୁଛେ ସେଇଆକୁ ଲେଖିଦେଉଛେ। ତେଣୁ ଆଜି ମୁଁ ଗୋଟେ ସ୍ପେଶାଲ ଟ୍ରିକ୍ସ ଆପଣଙ୍କ ପାଇଁ ଆଣିଛି ଗୋଟେ ଅଲଗା ଅନ୍ଦାଜରେ, ଆଉ ଆପଣମାନଙ୍କୁ ପକ୍କା ପସନ୍ଦ ଆସିବ। ଲାଷ୍ଟ ତାକୁ ଦେଖିବେ, ଯୋଉ ହୋମୱାର୍କ ଦିଆହେଇଛି ତାକୁ ପକ୍କା କମେଣ୍ଟରେ ଲେଖିବେ। ତ ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ଟ୍ରାନ୍ସଲେସନ।
ଆମେ ଛୋଟବେଳୁ ଟ୍ରାନ୍ସଲେସନ୍ କରି ଆସୁଛେ। ଛୋଟ ଲାଇନ୍ ଛୋଟ ଥିଲେ ଛୋଟ ଛୋଟ ଲାଇନ୍ ଦେଉଥିଲା, ଏବେ ବଡ଼ ହେଇଗଲେଣି, ବଡ଼ ବଡ଼ ଲାଇନ୍ ଦେବ। ତେଣୁ ଓଏସ୍ରେ ଯେଉଁ ପଚାରୁଛି, ଏଏସ୍ରେ ପଚାରୁଛି, ବଡ଼ ବଡ଼ ଲାଇନ୍ ପଚାରୁଛି। ଆପଣଙ୍କର OSSC examination ହେଲା, ସେଥିରେ ବଡ଼ ବଡ଼ ଲାଇନ୍ ପଚାରୁଛି, ଯେମିତି ଏଠି ଲେଖିଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଗତ 10 ବର୍ଷ ହେଲା ଗୋଟିଏ ଗରିବ ନିଃସହାୟ ବୁଢ଼ା ଲୋକ ପୁରୀର ଏକ ଛୋଟ ଗାଁରେ ଚାଳ ଘର ଭିତରେ ନିଜର ଜୀବନ ଜୀବିକା ଚଳାଇବାକୁ ବିନା କିଛି ପ୍ରଚାର ଏବଂ ପ୍ରସାର କରି ଆଖପାଖ ଗାଁ ପିଲାଙ୍କୁ ଇଂଲିଶ କହିବା ଶିଖାଉଛି। ଇଏ ହେଲା ସେଣ୍ଟେନ୍ସ। ଏତେ ବଡ଼ ସେଣ୍ଟେନ୍ସ ଆମେ କରିବା କେମିତି? ଆମର ଭୁଲ ଭାଲ ହୁଏ କରିବାର। ମୁଁ ଆପଣଙ୍କୁ ତରିକା ବତାଉଛି। ଏ ତରିକା ପୁରା ବାଇହାର୍ଟ ନେବେ, ପୁରା ମନ ଦେଇକିନା ବୁଝିବେ, ତାପରେ ଆମେ କୋଶ୍ଚିନ୍କୁ ଯିବା। ମୁଁ ଗ୍ୟାରେଣ୍ଟି ଦେଉଛି, ଏଇ ଟ୍ରିକ୍ସ ପରେ ଆପଣଙ୍କର ଟ୍ରାନ୍ସଲେସନ୍ ଭୁଲ ହେବ ନାହିଁ। ପ୍ରଥମେ ଆମେ ୟାକୁ ଡିଭିଜନ୍ କରିଦେବା। ସବୁବେଳେ ଯେତେବେଳେ ଟ୍ରାନ୍ସଲେସନ୍ କରିବା, ଛୋଟ ହେଉ କି ବଡ଼ ହେଉ, ସବୁବେଳେ ଏଇ ୱାର୍ଡ଼ ମନେ ରଖିଥିବେ। WH ୱାର୍ଡ଼ର ୱାର୍ଡ଼ ଗୁଡ଼ାକ ମନେ ରଖିଥିବେ। ଆର ଗୋଟେ ଛୋଟିଆ ଟ୍ରିକ୍ସ ମୁଁ କହୁଛି। ଛୋଟିଆ ଟ୍ରିକ୍ସ ମାନେ କ'ଣ? ଆପଣମାନେ ମନେ ରଖିବେ ସବୁବେଳେ WV6W। ଇଏ ହେଲା ତାର ଛୋଟିଆ ଫର୍ମ, WV6W। ତା ମାନେ ପ୍ରଥମେ ଗୋଟିଏ ଡବ୍ଲୁ ଆସିବ, ତାପରେ ଭର୍ବ ଆସିବ, ତାପରେ ଛଅଟା ଡବ୍ଲୁ ପଛରେ ଆସିବ। ଦେଖ ସେ ଡବ୍ଲୁରେ କ'ଣ କ'ଣ ହେଉଛି। ଆମେ ପ୍ରଥମେ ସବୁବେଳେ ରଖିବା କ'ଣ ନା ହୁ, କିଏ, କେଉଁ କାମ କିଏ କଲା। ପ୍ରଥମେ କିଏ, ଇଏ ସବଜେକ୍ଟ ଆସିବା ଦରକାର, ତାପରେ କାମ। ଏଇଟା ତ ଆମର ସେଣ୍ଟେନ୍ସର ଷ୍ଟ୍ରକ୍ଚର। ପ୍ରଥମେ କିଏ, ତାପରେ କାମ, ତାପରେ କ'ଣ କଲା। ଯେମିତି କୁହନ୍ତିନି, I play game, ମୁଁ ଖେଳିଲି। ଆଗ ହେଲା ମୁଁ, ତାପରେ ଖେଳିଲି ହେଲା କାମ, ତାପରେ କ'ଣ ନା ଗେମ୍। ଇଏ ହେଲା କଥା। ଆଗ ଆସିବ ହୁ, ତାପରେ ଆସିବ ହ୍ୱାଟ୍, ତାପରେ କାହା ସହିତ ଖେଳିଲି। ଯଦି ଥିବ ଦରକାର ପଡ଼ିବ ଲଗେଇବା, ଯଦି ଦରକାର ନ ପଡ଼ିବ ଛାଡ଼ିଦେବା। ତାହେଲେ ଏଇଟା ତାପରଟା ସିକ୍ୱେନ୍ସ। ତାପରେ କାହା ସହିତ ହେବ, ନହେଲେ ବେଳେବେଳେ କାହାଠୁ ବି ହୁଏ, ଫ୍ରମ୍ ହୁମ୍, ବେଳେବେଳେ କାହା ସହିତ ହୁଏ, ବେଳେବେଳେ କାହାକୁ ବି ହୁଏ। ସେଇଭଳିଆ କୋଶ୍ଚିନ୍ରେ ଆମେ ଆକୁ ୟୁଜ୍ କରିବା। ନେକ୍ସଟ ହାଉ, କେମିତି ଖେଳିଲି, ଭଲ ଖେଳିଲି, ଖରାପ ଖେଳିଲି, କେମିତି ଖେଳିଲି, ଇଏ ତାପରେ ଆସିବ। ଯଦି ଥିବ ଲଗେଇବା, ଯଦି ନଥିବ ଛାଡ଼ିଦେବା, ନୋ ଇସ୍ୟୁ। ୱାଇ, କାହିଁକି ଖେଳିଲି, ତାର ଗୋଟେ ରିଜନ୍ ଯଦି ଥିବ, କାହିଁକିନା ପଇସା ପାଇଁ ଖେଳିଲି, ଫର୍ ମନି, ଯଦି ଥିବ ଲଗେଇବା, ଯଦି ନଥିବ ଛାଡ଼ିଦେବି। ତାପରଟା କ'ଣ ଲେଖିଲି ନା ହ୍ୱେୟାର। ହ୍ୱେୟାର ମାନେ କେଉଁଠି ଖେଳିଲି ନା ବାରବାଟୀ ଷ୍ଟାଡ଼ିୟମରେ। ଯଦି ହେବ ଥିବ ଲେଖିବ, ଯଦି ନଥିବ ଛାଡ଼ିଦେବ। ତାପରେ କେତେବେଳେ ଖେଳିଲି ନା ଆଜି 4ଟା ବେଳେ ଖେଳିଲି। ଆମ ମୁଣ୍ଡରେ ସବୁବେଳେ ଡାଉଟ୍ ଥାଏ, ତାର 4ଟା ବେଳଟା କେଉଁଠି ଲଗେଇବା। ଇଏ ହେଉଛି ତାର ସିକ୍ୱେନ୍ସ, ଲଗଭଗ ଲାଷ୍ଟ ଆଡ଼କୁ ଲାଗିବ, ଲଗଭଗ ଲାଷ୍ଟ ଆଡ଼କୁ ଆକୁ ଛାଡ଼ିଦେବ। ସେଇ ସେନ୍ସରେ ଆମେ ହ୍ୱେନ୍ଟା ବସାଉ। ସବୁବେଳେ ମନେ ରଖିଥିବ, ଇଏ ହେଲା ତାର ସିକ୍ୱେନ୍ସ। ମୁଁ ସର୍ଟକଟ୍ ବନେଇଛି କ'ଣ ନା WV6W। ଇଏ ହେଲା ତାର ସର୍ଟକଟ୍ ଫର୍ମାଟ୍। ଡବ୍ଲୁ ମାନେ ହେଲା ହୁ, କିଏ, କାମ, କ'ଣ କାମ, କାହା ସହିତ, କେମିତି କାମ, କାହିଁକି କାମ, ତାପରେ ଲେଖିଲେ କେଉଁଠି କାମ, କେତେବେଳେ କାମ। ଇଏ ହେଲା କଥା। ଇଏ ହେଉଛି ତାର ଫର୍ମାଟ୍। ଥରେ ଆକୁ ଯଦି ମନ ଦେଇକିନା ଜାଣିଦେବା, ଓଡ଼ିଆରେ ମୁଁ ଲେଖିଦେଇଛି କିଏ, କାମ କ'ଣ, ଇଏ ଦେଖିଦେଇଛି। ଥରେ ଯଦି ଆମେ ମାଇଣ୍ଡ ଫୁଲିଆକୁ ଦେଖିଦେବା, ଇଏ ସବୁବେଳେ ମନେ ରହିବ। ଦେଖନ୍ତୁ, ଏଇ ସେଣ୍ଟେନ୍ସରେ ମୁଁ ଆପଣଙ୍କୁ ଆପ୍ଲାଏ କରି ଦେଖେଇବି। ଦେଖନ୍ତୁ, ଆପ୍ଲାଏ କଲି। କ'ଣ ଆପ୍ଲାଏ କଲି ଦେଖିବା। ପ୍ରଥମ କଥା ହେଲା କ'ଣ, କେମିତି ଟ୍ରାନ୍ସଲେସନ୍ ତୁମମାନେ ପଢ଼ୁଥିଲ, ଆଜି ଏ ନୂଆ ତରିକା ଶିଖ। ନା ନୂଆ ତରିକା ଇଏ ହେଲା ସାର୍, ପ୍ରଥମ କଥା ହେଲା ଆମେ କ'ଣ କରିବା, ଆମ ହିସାବରେ ଆମେ ପ୍ରଥମେ ନେବା ହୁ। ମୁଁ ତୁମକୁ ଶିଖେଇଲି ଏବେ। ପ୍ରଥମେ ଆସିବ କିଏ। କିଏ ମାନେ ଏଥିରେ କାହା ବିଷୟରେ କରାଯାଇଛି ନା ଗୋଟେ ଗରିବ ନିଃସହାୟ ବୁଢ଼ା ଲୋକ ବିଷୟରେ କରାଯାଇଛି। ତେଣୁ ଇଏ ହେବ ସବଜେକ୍ଟ ଏ ସେଣ୍ଟେନ୍ସର।
ତେଣୁ ଇଏ ହେଲା ସବଜେକ୍ଟ। ଦେଖ, ହେଲ୍ପଲେସ୍ ଓଲ୍ଡ ମ୍ୟାନ୍, ନିଃସହାୟ ମାନେ ହେଲା ହେଲ୍ପଲେସ୍, ଗରିବ ମାନେ ହେବ ପୁଅର। ମୁଁ ଏଠୁ ଛାଡ଼ି ଦେଇଛି ପୁଅର, ପୁଅର ଏଠି ପୁଟ୍ କରିଦେବ, ଓଲ୍ଡ ମ୍ୟାନ୍ ଏଠି ରହିଲା। ତାମାନେ ହେଲ୍ପଲେସ୍ ପୁଅର ଓଲ୍ଡ ମ୍ୟାନ୍, ଇଏ ହେଲା ତାର ସେଣ୍ଟେନ୍ସ। ସାର୍, ଗୋଟେ କଥା ହେଲା, ତୁମକୁ ଏଠି ଡାଉଟ୍ ହେବ, ଆଗ ଓଲ୍ଡ ଆସିବ ନା ଆଗ ହେଲ୍ପଲେସ୍ ଆସିବ? ଆମେ ଏମିତି ଲେଖିପାରିବାନି, ଏ ଓଲ୍ଡ ହେଲ୍ପଲେସ୍ ଲେଖିପାରିବାନି। ଏଇ ଡାଉଟ୍ କ୍ଲିୟର କରିବା ପାଇଁ ମୁଁ ତୁମକୁ ଗୋଟେ ଛୋଟିଆ ଫର୍ମୁଲା ତଳେ ଦେଇଛି। ଏଇଟା ସବୁବେଳେ କୋଶ୍ଚିନ୍ OSSC ଆଉ ଆପଣଙ୍କର ଏଏସ୍ରେ ବି ପଚାରୁଛି, ଆପଣଙ୍କର OPSରେ ବି ପଚାରୁଛି, ମନେ ରଖିଥିବ। ଆର ସର୍ଟକଟ୍ ଫର୍ମୁଲା ହେଲା ନୋ ସାସ୍ କମ୍। ସର୍ଟକଟ୍ ଫର୍ମୁଲା କ'ଣ? ନୋ ସାସ୍ କମ୍, ନୋ ଶାଶୁ କମ୍, ଓନ୍ଲି ଗର୍ଲଫ୍ରେଣ୍ଡ କମ୍। ଇଏ ହେଲା ଫର୍ମୁଲା ତାର। ହେଲା ତରିକା କେମିତି ଆମେ ଆପ୍ଲାଏ କରିବା ଦେଖିବା। ନୋ ମାନେ ଫାର୍ଷ୍ଟଟା ହେଲା ନମ୍ବର। ଆଉ ମଝିରେ ବି କେତେଟା ୱାର୍ଡ଼ ଯେଉଁଟା ଆମେ ଜେନେରାଲି ଲାଙ୍ଗୁଏଜରେ ପଢ଼ିନଥାଉ, ମୁଁ ତାକୁ ଏଠି ପୁଟ୍ କରିଦେଇଛି ତାକି ଆମେ କମ୍ପ୍ଲିଟଲି ବୁଝିପାରିବା। ତାପରେ ଓ ମାନେ ହେଲା ଓପିନିଅନ୍। ଓ ମାନେ ଓପିନିଅନ୍ ମାନେ ହେଲା ଗୁଡ୍, ବ୍ୟାଡ୍, ଏଇଭଳିଆ ଭଲ ଖରାପ ତୁମେ ଆର ଓପିନିଅନ୍ ଦେଇପାରିବ। ଏସ୍ ମାନେ କ'ଣ ନା ଏସ୍ ମାନେ ହେଲା ସାଇଜ୍। ଆମେ ପଢ଼ୁଛୁ ସେପ୍ ସାଇଜ୍, ବଟ୍ ସେଇଟା ସାଇଜ୍ ସେପ୍। ଆଗ ସାଇଜ୍ ଆସିବ, ପଛରେ ସେପ୍ ଆସିବ, ଆକୁ ମନେ ରଖିଥାଅ। ତାପରେ ଏଇ ସାଇଜ୍ ମଝିରେ ଦେଖ, ମୁଁ ଆଉ ଗୋଟେ ୱାର୍ଡ଼ ୟୁଜ୍ କରିଛି କ୍ୟୁ, ଏଇଠି ଛାଡ଼ିଛି, କିନ୍ତୁ ଏ ଫର୍ମୁଲାରେ ପଡ଼େନି ବୋଲି ତେଣୁ ମୁଁ ଆକୁ ଅଲଗା ଲେଖିଛି। ଆ ମାନେ ହେଲା କ୍ୱାଲିଟି। କ୍ୱାଲିଟି ମାନେ କ'ଣ? କ୍ୱାଲିଟି ମାନେ ଜାଣିଛ, ଏଇଟା ଭଲ କ୍ୱାଲିଟି, ଖରାପ କ୍ୱାଲିଟି, ଏଇଟା ପୁଅର କ୍ୱାଲିଟି, ଏଇଟା ରିଚ୍ କ୍ୱାଲିଟି, ତୁମେ ଜାଣିଛ ଏଇଟା କ୍ୱାଲିଟି। ନେକ୍ସଟ ଏଜ୍। ଏଜ୍ ମାନେ ବୁଢ଼ା, ଟୋକା, ୟଙ୍ଗ, ଇଏ ହେଲା ଏଜ୍। ମଝିରେ ଇଏ ଯେଉଁ ସେପ୍ଟା ଏଜ୍ ଉପରେ ଆସିବ, ମନେ ରଖିଥାଅ। କିନ୍ତୁ ଆମେ କ'ଣ କରୁ ନା ଆଗ ସାଇଜ୍, ତାପରେ ଏଜ୍, ତାପରେ ସେପ୍ ଆଣୁ। ବଟ୍ ଆର ସିକ୍ୱେନ୍ସ ହେଲା ଆଗ ସାଇଜ୍, ତାପରେ ସେପ୍, ତାପରେ ଏଜ୍। ଆକୁ ମନେ ରଖିବା ପାଇଁ ମୁଁ ଏମିତି ଫର୍ମୁଲା ବନେଇଛି। ତେଣୁ ଇଏ ହେଲା ସେପ୍ ମାନେ କ'ଣ ନା ସେପ୍ ମାନେ ହେଲା ମୋଟା, ପତଳା, ଏଇ ଟାଇପ୍ର ସେପ୍। ନେକ୍ସଟ ଏଜ୍ ମାନେ କହିଲି। କଲର୍ ମାନେ କ'ଣ? ସାଇଜ୍ ମାନେ ବୁଝିଲ ତ, ଲମ୍ବା, ଗେଡ଼ା, ଏଇ ଟାଇପ୍ର ହେଲା size. Short size, long size, ତାକୁ କୁହନ୍ତି ସାଇଜ୍। କଲର୍ ମାନେ କ'ଣ ଜାଣିଛ? ଗ୍ରୀନ୍, ୟେଲୋ। ଅରିଜିନ୍ ମାନେ କେଉଁଠୁ ଆସିଛି? ଇଣ୍ଡିଆ, ପାକିସ୍ତାନ, ନରୱେ, ୱେଷ୍ଟଇଣ୍ଡିଜ୍, କେଉଁଠୁ ଆସିଛି। ମ୍ୟାଟେରିଆଲ୍ ମାନେ ମେଟାଲ, ତୁମେ ଜାଣୁଛ। ଆଉ ଟାଇପ୍, ସାର୍ ଟାଇପ୍ ମାନେ କ'ଣ? କୁହନ୍ତିନି ଏଟା ଗୋଟେ ବଦମାସ ଟାଇପ୍ର ଲୋକ, ବ୍ୟାଡ୍ ଟାଇପ୍ ପର୍ସନ୍, ସେ ଅଲରେଡ଼ି ଲେଖିଥିବ bad like, bread like, soft like। ଦେଖ, ଏ ଲେଖିଛି ମୁଁ ଏଠି, ଏଟା ମନେ ରଖିଥିବ। ତାପରଟା କ'ଣ ଦେଇଛି ନା ପର୍ପୋଜ୍। ସାର୍ ପର୍ପୋଜ୍ ମାନେ କ'ଣ ନା କେଉଁଥିପାଇଁ ଯାଉଛେ? ମୁଁ ପଢ଼ିବା ପାଇଁ ଯାଉଛି, ଫର୍ ଡୁଇଂ ଷ୍ଟଡି। ମୁଁ ପଢ଼େଇବା ପାଇଁ ଯାଉଛି, ଫର୍ ଟିଚିଂ, ସେଇ ଟାଇପ୍ର। ମୁଁ ବିକିବା ପାଇଁ ଯାଉଛି, ମୁଁ କୁକିଂ ପାଇଁ ଯାଉଛି, ମାନେ ପର୍ପୋଜ୍। ଇଏ ହେଲା ତାର ସିକ୍ୱେନ୍ସ। ତାହେଲେ ଆମ ପାଖରେ ଯେଉଁ ସେଣ୍ଟେନ୍ସଟା ଦେଇଛି ଏଠି କ'ଣ ଦେଲା ନା ହେଲ୍ପଲେସ୍। ସାର୍ ହେଲ୍ପଲେସ୍ଟା କେଉଁଥିରେ ଆସିବ? ତମେ ଭାବ, ହେଲ୍ପଲେସ୍ଟା କେଉଁଥିରେ ଆସିବ ନା ହେଲ୍ପଲେସ୍ଟା ମାନେ ନିଃସହାୟ। ନିଃସହାୟଟା ଜେନେରାଲି ଆମେ କ୍ୱାଲିଟି ଭିତରେ ଆଣିବା। ଓଲ୍ଡଟା କେଉଁଥିରେ ଆସିବ ନା ଏଜ୍ ଭିତରେ ଆସିବ। ଆମେ ବି ଦେଖିବା ଆଗ କ୍ୱାଲିଟି ଥିଲା ନା ଆଗ ଏଜ୍ ଥିଲା। ମୁଁ ଆକୁ ନମ୍ବରିଂ କରିଦେଇଛି, ତମେ ମନେ ରଖିପାରିବ କେମିତି। ଦେଖ, ଆଗ ଦେଖ କ୍ୱାଲିଟି, ପଛରେ ଆଇଛି ଏଜ୍। ତେଣୁ ଆଗ କ୍ୱାଲିଟି ଆସିବ, ପଛରେ ଏଜ୍ ଆସିବ। ଇଏ ହେଲା ତାର ସିରିଏଲ୍। ଏଇଟା ଡାଉଟ୍ ନ ହେବା ଦରକାର, ସମସ୍ତଙ୍କର ହୁଏ, ତମେ ନୂଆ ନୁହେଁ, ଏଇଟା ସମସ୍ତଙ୍କର ଡାଉଟ୍ ହୁଏ। ତେଣୁ ସେଇଟାକୁ ଟିକେ ନଜର ପକାଇବ। ତେଣୁ ଏଇ ସେଇଥିପାଇଁ ଲେଖିଲି ଏ ହେଲ୍ପଲେସ୍ ମ୍ୟାନ୍। ଏତେ କଥା କହିବାର କାରଣ ଯେ ତୁମର ପକ୍କା କାମରେ ଆସିବ। ଏବେ ଯିବା ନେକ୍ସଟ ଫର୍ମାଟ୍କୁ। ପୁରା ଟ୍ରାନ୍ସଲେସନ୍ ଭଲ କି ବୁଝିବ। ମୁଁ ଆ ପରେ ମୋତେ ଦରକାର ଯେ each and everybody must complete each and every section of the translation। କେଉଁ ଗୋଟିଏ ପିଲା ଏମିତି ନଥିବ ଯିଏ ଟ୍ରାନ୍ସଲେସନ୍ ନ କରିପାରୁଥିବ। ମୁଁ ଆ ପରେ ଆହୁରି କୋଶ୍ଚିନ୍ସ କରେଇବି। ଦେଖ, ତାପରେ ଏଟା କ'ଣ ଦେଲା? ମୁଁ ପ୍ରଥମେ ନେଲି ହୁ, ତୁମେମାନେ ଜାଣିଛ। ତାପରେ କ'ଣ ନେବି ନା ଭର୍ବ। ଏଥିରେ ଭର୍ବ ହେଉଛି ଲାଷ୍ଟ ଆଡ଼କୁ ଥାଏ ପ୍ରାୟ। ଶିଖାଉଛି, ଯାଉଛି, ଖାଉଛି, ଶୋଇଛି, ତାମାନେ କ'ଣ ହେବ? ମୁଁ ଖାଉଛି, I am eating। ଦେଖ, ମୁଁ ଲେଖିଲି is teaching. ଇଏ ହେଲା କଥା। ତେଣୁ ମୋ କହିବା କଥା ହେଲା, ଇଏ ହେଲା ତାର ଫର୍ମାଟ୍। ଏଇଠି ଟିକେ ଆମକୁ ଗଡ଼ବଡ଼ି ଅଛି, ଆମେ ୟାକୁ ପଛରେ ପଢ଼ିବା। ଭର୍ବ ଟିକେ ଚେଞ୍ଜ କରିବା, ମୁଁ ତାକୁ ପଛରେ କହିବି, ଗ୍ରାମାଟିକାଲ ଏରର ଅଛି, ଛାଡ଼। ଏବେ ଆମେ ଶିଖିଲେ କ'ଣ ନା ଭର୍ବ ଏଠି ଲଗେଇଦେଲେ ହେଲେ a helpless old man is teaching। Verb who ପରେ, ଭର୍ବ ପରେ, ତାପରେ WH ଆଉ ଗୋଟେ ଆସିବ। କ'ଣ WH ଗୋଟେ ଆସିବ? ଦେଖ, ହ୍ୱାଟ୍। ଯଦି ହ୍ୱାଟ୍ ଆଇଲା ତାହେଲେ କ'ଣ କରିବା ନା କ'ଣ ଶିଖାଏ ନା ଦେଖ, ଇଂଲିଶ କହିବା ଶିଖଉଥିଲା। ଇଂଲିଶ କହିବା ମାନେ ହେଲା ସ୍ପୋକନ୍ ଇଂଲିଶ, କହିବନି ଯେ ସ୍ପିକିଂ ଇଂଲିଶ, ଏଇଟା ସ୍ପୋକନ୍ ଇଂଲିଶ ବୋଲି କୁହାଯାଏ। ତେଣୁ କ'ଣ ଲେଖିଲି ନା ଆଗ ହେଲା who, the old man, verb is teaching, what ନା ସ୍ପୋକନ୍ ଇଂଲିଶ। ଦେଖ, ମୁଁ ମାର୍କ କରିଦେଇଛି। ଆଗ ଲଗେଇଲି ହୁ, ତାପରେ ଭର୍ବ, ତାପରେ ହ୍ୱାଟ୍। ଏବେ ତାପରେ ଷ୍ଟେପ୍କୁ ଯିବା। ତାପରେ ଷ୍ଟେପ୍ ଭିତରେ କ'ଣ କରିବା ନା ତାପରେ ଷ୍ଟେପ୍ ଆରେ ଶିଖଉଥିଲା ଯେ କାହାକୁ ଶିଖଉଥିଲା ନା ଆଖପାଖ ଗାଁ ପିଲାଙ୍କୁ ଶିଖଉଥିଲା। ତାହେଲେ ଆଖପାଖ ଗାଁ ପିଲାଙ୍କୁ ମାନେ ତାକୁ ଇଂଲିଶରେ ଲେଖିବା। ଆଖପାଖ ମାନେ ହେଲା ନିୟର ବାଏ। ଦେଖ, ଲେଖିଛି ନିୟର ବାଇ। ତେଣୁ କ'ଣ ସେଣ୍ଟେନ୍ସ ହେବ ନା the children of nearby villages। ତାଙ୍କୁ ଶିଖଉଥିଲା ନା, ତାଙ୍କୁ ମାନେ କ'ଣ? To the children of nearby villages। କିଛି ନାହିଁ, ଖାଲି ଭାଙ୍ଗିଦେବ ଆକୁ, ଖାଲି ନେଇକିନା ଯୋଡ଼ିଦେବ। ଯେମିତି ଆମେ ଆସେମ୍ବଲ୍ କରୁ କମ୍ପ୍ୟୁଟର ନା, ସେମିତି ଖାଲି ନେଇକିନା ଯୋଡ଼ିଦେବ, କିଛି ଏକ୍ସଟ୍ରା କାମ ନାହିଁ। ପ୍ରଥମେ ବୁଢ଼ା ଆଇଲା, ତାପରେ ଭର୍ବ ଆଇଲା, ତାପରେ କ'ଣ କରୁଛି ନା ସ୍ପୋକନ୍ ଇଂଲିଶ କାହାକୁ ଶିଖାଉଛି ନା to the people। To the people ଜାଗାରେ ମୁଁ ଲେଖିଲି to the children of nearby villages, ଆଖପାଖ ଗାଁ ଯା। ମୋ କହିବା କଥା ବୁଝିଲ? ତାପରେ କ'ଣ ଲେଖିଛି ନା ଲେଖିଛି କି ହୁ ଗଲା, ଭର୍ବ ଗଲା, ହ୍ୱାଟ୍ ଗଲା, ହୁମ୍ ଗଲା। କେମିତି ପଢ଼ଉଛି ଗୋଟେ ସିଚୁଏସନ୍ ଦରକାର ନା ବିନା ପ୍ରଚାର ପଇସା ପ୍ରଚାର କରିକି। ଏଠି ଯଦି ଲେଖିଥାନ୍ତା ପଇସା ନେଇକି ପଢ଼ଉଛି, ଆମେ ଲେଖିଥାନ୍ତେ ବାଇ ଟେକିଂ ମନି, ଇଏ ଲେଖିଥାନ୍ତେ। ବଟ୍ ଲେଖିଛି ବିନା ପ୍ରଚାର। ବିନା ମାନେ ୱିଦାଉଟ୍, ପ୍ରଚାର ପ୍ରସାର ମାନେ ପବ୍ଲିସିଟି। ଦେଖ, ମୁଁ ଲେଖିଛି ସେଇଆ, ୱିଦାଉଟ୍ ଏନି ପବ୍ଲିସିଟି, ବିନା ପ୍ରଚାର ପ୍ରସାରରେ। ବୁଝିହେଲା ନା ନାହିଁ? ଏନି ଲଗେଇଲେ ଚଳିବ, ନ ଲଗେଇଲେ ଚଳିବ। ଏନି ୱିଦାଉଟ୍ ପବ୍ଲିସିଟି, ବୁଝିହେଲା? ଏବେ ତାପର ଷ୍ଟେପ୍କୁ ଯିବା। ମୁଁ ଦେଖ ତୁମକୁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ନେଉଛି, ତୁମ କାମରେ ଆସିବ ବୋଲି। ଦେଖ କ'ଣ ଲେଖିଲା ଯେ ଆମେ ନେଲେ ହୁ, ତାପରେ ନେଲେ ଭର୍ବ, ତାପରେ ନେଲେ ହ୍ୱାଟ୍, ତାପରେ ନେଲେ ହୁମ୍, ତାପରେ କେମିତି, ତାପରେ କାହିଁକି ଶିଖଉଛି ନା ନିଜର ଜୀବନ ଜୀବିକା ପାଇଁ। ଦେଖ ଲେଖିଛି ନିଜର ଜୀବନ ଜୀବିକା ପଢ଼ିବା ପାଇଁ। ନିଜର ଜୀବନ ଜୀବିକା ମାନେ ହେଲା ଲାଇଭଲିହୁଡ଼। ମନେ ରଖିଥିବ ଏଇଟା ଲାଇଭଲିହୁଡ଼। ଦେଖ ମୁଁ ଏଠି ଲେଖିଛି, ଏଇଟା କାମରେ ଆସେ, ଜୀବନ ଜୀବିକା ସେନ୍ସରେ ଲଗାଯାଏ। ତାହେଲେ ଚାଇଲ୍ଡହୁଡ଼ ଯେମିତି, ଏଇଟା ହେଉଛି ଲାଇଭଲିହୁଡ଼। ତାହେଲେ କ'ଣ ଲେଖିଲେ ନା helpless old man is teaching spoken English to the children of nearby villages without any publicity for running his livelihood. His କ'ଣ ପାଇଁ ବୁଝିଲ ତ? ଏଇଠି ଲେଖିଲା ହ୍ୱାଇ। ହ୍ୱାଇ ମାନେ ଫର୍। କ'ଣ ପାଇଁ ନା ଫର୍ ରନିଂ his livelihood. ଇଏ ହେଲା ତାର ସେଣ୍ଟେନ୍ସ। ମୁଁ ଖାଲି ଭାଙ୍ଗିକି ଆସେମ୍ବଲ୍ କରିଦେଉଛି ତ ମୋତେ ଇଜି ହେଉଛି, ନହେଲେ ମୁଁ ଭାବିଥାନ୍ତି ବସିକିନା ଟ୍ରାନ୍ସଲେସନ୍ଟା କେଡ଼େ ବଡ଼ ଲେଖିଛି ବୋଲି ଭାବିଥାନ୍ତି। ତା ପାଇଁ ଭାବିବା ଦରକାର ନାହିଁ। ଯେଉଁମାନେ ଦେଖୁଛ, ଏଠି ମୁଁ ପୁଅରଟା ଛାଡ଼ି ଦେଇଛି, ମଝିରେ ପୁଅରଟା ଲେଖିଦେବ। ପୁଅରଟା ଗୋଟେ ବଡ଼ କଥା ନୁହେଁ। ନେକ୍ସଟ ତାପରକୁ ଯିବା। ଏବେ ଯିବା କେଉଁ ଯାଏ ଗଲେ? ଏବେ ଆମ ସେ କନସେପ୍ଟ ସରିଲା। ସରିଲା ପରେ ନେକ୍ସଟ ହୁ ଗଲା, ଭର୍ବ ଗଲା, ଏକ, ଦୁଇ, ତିନି, ଚାରିଟା ସରିଲାଣି। ତାମାନେ ଆଉ ଦୁଇଟା ଅଛି, ଗୋଟେ ହ୍ୱେୟାର ଅଛି, ଗୋଟେ ହ୍ୱେନ୍ ଅଛି। ତେଣୁ ଆଗ ହ୍ୱେୟାର ନେଇଯିବା। କେଉଁଠି ଶିଖଉଥିଲା ନା ଗୋଟେ ଗାଁରେ। ଇଏ ଗାଁ ଗୋଟିଏ ଜାଗା ଦେଇନି, ତିନିଟା ଜାଗା ଦେଇଛି। ତ ଆମେ ସବୁଠୁ ଛୋଟ ଆଟ୍ ନେବା, ସବୁଠୁ ବଡ଼ ଇନ୍ ନେବା। ଆମେ ଜାଣିଛେ ଦୁଇଟା ପ୍ଲେସ୍ ଯଦି ଆଟ୍ ଏ ଟାଇମ୍ ଦେଲା, ଛୋଟ ଜାଗାଟା ନେବ ଆଟ୍, ବଡ଼ ଜାଗାଟା ନେବ ଇନ୍। ଏଟା ଆମେ ଛୋଟବେଳୁ ଶିଖିକି ଆସୁଛେ। ମୋ କଥା ଧ୍ୟାନ ସେ ଶୁଣିବ, ତୁମମାନେ ବହୁତ ଏଜୁକେଟେଡ଼, ଭଲ ପିଲା। ଦେଖ ଏଠି ତିନିଟା ଜାଗା ଦେଇଛି। ଘର ଭିତରେ ମାନେ ଇନସାଇଡ଼୍ ଦ ହାଉସ୍। ଦେଖ ଲେଖିଲି ଇନସାଇଡ଼୍ ମଡ଼ ହାଉସ୍, ମାନେ ଚାଳ ଘର ଦେଇଛି। ତାପରେ କ'ଣ ଲେଖିଲି ନା କେଉଁଠି ନା ଗୋଟେ ଛୋଟ ଗାଁରେ। ଛୋଟ ଗାଁ ମାନେ ଆଟ୍ ଏ ସ୍ମଲ୍ ଭିଲେଜ୍ ଲେଖିଲି। କେଉଁଠି ନା ପୁରୀରେ। ଦେଖ ଇନ୍ ପୁରୀ ଲେଖିଲି। କୋଇ ଦିକ୍କତ? ଦୁଇଟା ପ୍ଲେସ୍ ଦେଲେ ଆଟ୍ ଇନ୍ ଆମେ ୟୁଜ୍ କରିବା। ଯଦି ଲେଖିଥାନ୍ତା ଘରେ, ତାହେଲେ ମୁଁ ଲେଖିଥାନ୍ତି ଆଟ୍, ଏଠି ଇନସାଇଡ଼୍ ଆଉ ଲେଖିନଥାନ୍ତି। ଡବଲ୍ ଆଟ୍ ହେଇପାରିବ ସେଣ୍ଟେନ୍ସରେ, ଡବଲ୍ ଆଟ୍, ଟ୍ରିପଲ୍ ଆଟ୍ ହେଇପାରିବ। ଆ ପାଇଁ ୱରିଡ୍ ହେବା ଦରକାର ନାହିଁ। ବହୁତ ଲୋକ କୁହନ୍ତି ହେଇପାରିବନି, ମୁଁ ଗ୍ୟାରେଣ୍ଟି ଦେଇ କହୁଛି 200% ହେଇପାରିବ। ବୁଝିହେଲା? କେତେବେଳେ ନା ଗତ 10 ବର୍ଷ ହେଲା। 10 ବର୍ଷ ହେଲା ମାନେ ହେଲା, 10 ବର୍ଷ ମାନେ ହେଲା 10 ଇୟର୍ସ। ତେଣୁ ତାକୁ ଲାଷ୍ଟକୁ ଯୋଡ଼ିଦେବା। 10 ବର୍ଷ ହେଲା ଶିଖେଇ ଆସୁଛି, ଗତ 10 ବର୍ଷ ଲେଖିଛି ମାନେ ଲାଷ୍ଟ 10 ଇୟର୍ସ। ଦେଖ ଲାଷ୍ଟ ଲେଖିଛି। ମୁଁ ଦୁଇଟା କଥା କହୁଛି, ଯଦି ଖାଲି 10 ଇୟର୍ସ ଦେଇଥାନ୍ତା ତାହେଲେ ମୁଁ ଏଠି ଫର୍ ଲେଖିଥାନ୍ତି। ଯେହେତୁ ଏଠି ଲାଷ୍ଟ 10 ଇୟର୍ସ ଦେଇଛି, ତେଣୁ ଫର୍ ଜାଗାରେ ଆମର ଗ୍ରାମାର ସବୁବେଳେ ସିନ୍ସ ନିଏ। ପିରିୟଡ଼ ଯଦି ଖାଲି ଅଛି ଫର୍ ନେବ, ଲାଷ୍ଟ ନେଇଗଲେ ଏଠି ସିନ୍ସ ଆସିଯିବ। ତେଣୁ ମୁଁ ସିନ୍ସ ଲଗେଇଦେଲି। ଦେଖ ଏଠି ଫର୍ ଲଗେଇନି, ତେଣୁ ସିନ୍ସ ଲାଷ୍ଟ 10 ଇୟର୍ସ। ଇଏ ହେଲା ହ୍ୱେନ୍। କଥା ଉଠୁଛି ଯେ ମୁଁ ଗୋଟେ କଥା କହିଥିଲି, ଭର୍ବ ଟିକେ ଆମେ ଚେକ୍ କରିବା। ଭର୍ବଟା କ'ଣ ହେବ ନା ଭର୍ବଟା is teaching ହେବନି ଏଇଠି। କାହିଁକି ନା ଆର ଫର୍ମାଟ୍ ଦେଖ, ଟିକେ ତଳକୁ ମୁଁ ଲେଖିଛି। ଯଦି ତମ ପାଖରେ ଫର୍ ସିନ୍ସର ୱାର୍ଡ଼ ଆଇଲା, ସେଠି verb condition has, have, had, been plus ING ହେବ। ମାନେ I am doing ଜାଗାରେ ହେବ I have been doing. ଦେଖ ଏଇ ସେଣ୍ଟେନ୍ସ ଲେଖିଛି is teaching, is teaching ଜାଗାରେ ହେବ ହ୍ୟାଜ୍ ବିନ୍ ଟିଚିଂ। ଇଏ ହେବ ତାର ସେଣ୍ଟେନ୍ସ। ଏବେ ପଢ଼ ସେଣ୍ଟେନ୍ସ କ'ଣ ହେଲା? A helpless old man is teaching spoken English to the children of nearby villages without any publicity for running his livelihood inside a mud house at a small village in Puri since last 10 years. ମୋ କହିବା କଥା ବୁଝିପାରୁଛ ସମସ୍ତେ?
I hope understood. ଦେଖିବା କିଏ କେତେ ଲୋକ ଶିଖିଛ ଦେଖିବା। ଏ ମୁଁ ଗୋଟେ ଛୋଟିଆ ସେଣ୍ଟେନ୍ସ ତୁମକୁ ଦେଇଛି। ଆଗ ଅଛି ଗ୍ରୀନ୍ ମାନେ କଲର୍, ତାପରେ ଅଛି ଷ୍ଟ୍ରେଞ୍ଜ ମାନେ ଓପିନିଅନ୍, ତାପରେ ଅଛି ମେଟାଲ ମାନେ ମ୍ୟାଟେରିଆଲ। ରୁଲ୍ ହିସାବରେ ଆଗ ଆସିବ ଓପିନିଅନ୍, ତାପରେ ଆସିବ କଲର୍, ତାପରେ ଆସିବ ମ୍ୟାଟେରିଆଲ। ମୁଁ କହୁନି ମନକୁ, ଏଠି ଲେଖା ହେଇଛି ଦେଖ। କ'ଣ ଦେଖା ହେଇଛି ନା ଦେଖ, ଆଗ ହେଇଛି ଓପିନିଅନ୍, ତାପରେ ହେଇଛି କଲର୍, ତାପରେ ହେଇଛି ମ୍ୟାଟେରିଆଲ। ଇଏ ହେଲା ତାର ରୁଲ୍। ନା ଆଗ ଆସିବ ଓପିନିଅନ୍, ଓପିନିଅନ୍କୁ ଏପଟକୁ ନେଇ ଆସିବା, ତାପରେ ଆସିବ କଲର୍, ତାପରେ ଆସିବ ମ୍ୟାଟେରିଆଲ। ଇଏ ହେଲା କଥା। ନେକ୍ସଟଟା ତମେ କଲ ଦେଖିବା। ନ୍ୟାରୋଟା କ'ଣ ନା ନ୍ୟାରୋଟା ହେଉଛି ସେପ୍, ଆଉ ଏଇଟା କ'ଣ ନା ଏଇଟା ହେଉଛି ସାଇଜ୍। ତେଣୁ ସବୁବେଳେ ମନେ ରଖିଥାଅ, ସାଇଜ୍ ଆଗ ଆସିବ, ସେପ୍ ସବୁବେଳେ ପଛରେ ଆସିବ। ତେଣୁ ଲଙ୍ଗଟାକୁ ଏପଟକୁ ନେଇଯିବ, ନ୍ୟାରୋଟାକୁ ଏପଟକୁ ନେଇ ଆସିବ। ତାହେଲେ ସେଣ୍ଟେନ୍ସ କ'ଣ ହେଲା? It's a long narrow plastic ତ ମ୍ୟାଟେରିଆଲ। ଆଉ ଏଇଟା ଲାଷ୍ଟକୁ ପକେଇଦେବ। ବୁଝିହେଲା? ମୁଁ ତୁମମାନଙ୍କ ପାଇଁ ଗୋଟେ ଛୋଟିଆ ଟ୍ରାନ୍ସଲେସନ୍ ଦେଇଛି, ଏଇଟା ଘରେ କରିବାକୁ ଦେଇଛି ହୋମୱାର୍କ। ଆକୁ ପୁରା କରିବ, ଆକୁ କମେଣ୍ଟରେ ଲେଖିବ, ଦେଖିବା କାହାର ଠିକ୍ ହେଉଛି। ଗୋଟେ କମ୍ପିଟିସନ୍ ହଉ, ବହୁତ ଲୋକ କମେଣ୍ଟ ଦେଉଛନ୍ତି, ଦେଖିବା କେତେ ଜଣ ପିଲାଙ୍କର ଠିକ୍ ହେଉଛି। ଦେଖିଲେ ନେକ୍ସଟ ଏପିସୋଡ଼ରେ ମୁଁ ଆର ଆନ୍ସର୍ କରିବି, ପ୍ଲସ୍ ପାଞ୍ଚଟା ଲମ୍ବା ସେଣ୍ଟେନ୍ସ ଯେଉଁ ଟାଇପ୍ର ପଚାରୁଛି ଆଣିକି ତାକୁ ବି କରେଇବି। କିଛି ନାହିଁ, ଭାଙ୍ଗି ଭାଙ୍ଗି ପାର୍ଟ ପାର୍ଟ କରି ଥୋଇଦେବା, ତାପରେ ଦେଖିବା। ଇଏ ହେଲା କଥା। ଧନ୍ୟବାଦ।